ଟି20 ୱାର୍ଲଡ କପ୍ 2024 ସୁପର 8 ପୂର୍ବରୁ ବିସିସିଆଇ ନେଲା ବଡ଼ ଷ୍ଟେପ୍। ଫର୍ମ କାରଣରୁ ଏହି ଦୁଇ ପ୍ଲେୟାରକୁ ସ୍କ୍ୱାଡରୁ କଲା ବାହାର। ଆସନ୍ତାକାଲି ଟିମ୍ ଇଣ୍ଡିଆ ଲିଗ୍ ଚରଣର 4 ନମ୍ବର ମ୍ୟାଚ୍ ଟିମ୍ କାନାଡା ସହିତ ଖେଳିବ, ଯାହାକି ଲଡରହିଲ୍, ଫ୍ଲୋରିଡାରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ରେ ଫାର୍ଷ୍ଟ ମ୍ୟାଚ୍ ଆୟାରଲାଣ୍ଡ ଏଗନେଷ୍ଟରେ ଖେଳିଥିଲା। ଆୟାରଲାଣ୍ଡ ଏଗନେଷ୍ଟରେ ଟିମ୍ ଇଣ୍ଡିଆ 8 ୱିକେଟରେ ଜିତିଥିଲା। ସେକେଣ୍ଡ ମ୍ୟାଚ୍ ଚିରପ୍ରତିଦ୍ୱନ୍ଦ୍ୱୀ ଟିମ୍ ପାକିସ୍ତାନ ସହିତ ସାମ୍ନାସାମ୍ନି ହେଇଥିଲା। ଟିମ୍ ଇଣ୍ଡିଆ ପାକିସ୍ତାନ ଏଗନେଷ୍ଟରେ ମ୍ୟାଚ୍ 6 ରନ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ପ୍ରିଭିୟସ୍ ମ୍ୟାଚ୍ ଅର୍ଥାତ୍ 3 number match United States of America ସହିତ ନ୍ୟୁୟର୍କରେ ଖେଳିଥିଲା। ସେହି ମ୍ୟାଚ୍ରେ team India United States of ଆମେରିକାକୁ 7 ୱିକେଟରେ ପରାସ୍ତ କରି ସୁପର 8 ପାଇଁ କ୍ୱାଲିଫାଇ କରିନେଇଛି। ୟୁଏସ୍ ମ୍ୟାଚ୍ ପରେ ଶୀଘ୍ର ଟିମ୍ ଇଣ୍ଡିଆ ଫ୍ଲୋରିଡା ଯାତ୍ରା କରିଥିଲା, କିନ୍ତୁ ଫ୍ଲୋରିଡାରେ ବନ୍ୟା ଯୋଗୁଁ ଟିମ୍ ଇଣ୍ଡିଆ ପ୍ରାକ୍ଟିସ ସେସନ ପାଉନାହିଁ। ଏହି ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ କରାଯାଇଥିଲା ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ୟଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ wicket keeper, Sanju Samson wicket keeper, Suryakumar Yadav, Shivam Dube, Hardik Pandya, Axar Patel, Rabindra Jadeja, Kuldeep Yadav, Yuzvendra Chahal, Arshdeep Singh, Mohammad Siraj ଆଉ ଜସପ୍ରୀତ ବୁମରା। ଟ୍ରାଭେଲିଂ ରିଜର୍ଭ ପାଇଁ ଶୁଭମନ ଗିଲ୍, ଆବେଶ ଖାନ, ରିଙ୍କୁ ସିଂ ଆଉ ଖଲିଲ ଅହମ୍ମଦକୁ ଚୟନ କରାଯାଇଥିଲା। ସୁପର 8 ମ୍ୟାଚ୍ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ ଆଉ ଆବେଶ ଖାନଙ୍କୁ ଟ୍ରାଭେଲିଂ ରିଜର୍ଭରୁ ବାହାର କରି ଇଣ୍ଡିଆ ପଠାଇ ଦେଇଛନ୍ତି। ଏବେ ଟ୍ରାଭେଲିଂ ରିଜର୍ଭରେ ରିଙ୍କୁ ସିଂ ଆଉ ଖଲିଲ ଅହମ୍ମଦକୁ ବାସ୍ ରଖାଯାଇଛି। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଆଉ ଶ୍ରୀଲଙ୍କା ସିରିଜ ପାଇଁ ଟୁର୍ କରିବ। ସେହି ମ୍ୟାଚ୍ରେ ପ୍ରିପାରେସନ ପାଇଁ ସେମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। ବାସ୍ତବରେ ଏହା ଏକ ବେଷ୍ଟ ଡିସିସନ। ଆପଣଙ୍କୁ କ'ଣ ଲାଗୁଛି, ବିସିସିଆଇ ଯାହା କରୁଛି ଭୁଲ କରୁଛି ନା ଠିକ୍ କରୁଛି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।